ହୟୋ, ଏଇଠି ବସିଗଲ କ'ଣ?
ତମେ କହୁଥିଲ ଆମ ଘରୁ ବାହାରିଲା ଛତାଟା ନେଇକି ଆସ ବୋଲି, ତମେ ଜାଣିପାରୁନି ଏଇଟା କ'ଣ ଅବସ୍ଥା ହେଉଛି, କେଇଥିରେ କ'ଣ ଯିବ କ'ଣ ସେ ତ।
ଓ ଏ ଝଗଡ଼ା କରନି, ରାସ୍ତାରେ ଲୋକ ଦେଖିଲେ କ'ଣ ଭାବିବେ। ଉଠ, ଚାଲ ଚାଲ ଚାଲ। ଆଉ ହଉ, ସିଏ ଡହ ଡହ ଖରାରେ ବୁଲିବା।
ଡହ ଡହ ଖରା,
ଶୁଣ, ଗୋଟେ ଏସି କାର ଭଡ଼ା କଲନି, ସେଥିରେ ଆଇଥାନ୍ତେ।
ଯେଉଁ କଥାଟା ଲାଗୁନି କାନକୁ, ସେଗୁଡ଼ା କାହିଁ କଟର କଟର ହେଉଛି କହିଲୁ ମୋତେ।
ଆଉ ରାଗନି, ହେଇ ଘର ଆସିଗଲା, ଚାଲ ଚାଲ। ଏ ନମସ୍କାର ନମସ୍କାର।
ନମସ୍କାର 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 ନମସ୍କାର। ଓହୋ ଆଜ୍ଞା, ନଉଛୁ ନଉଛୁ।
ଓ
ହଁ,
ଖରାରେ ନନା ସେ ଅଧା ରାସ୍ତାରେ ବସିଗଲେ, କହିଲେ ଆଉ ଯାଇପାରିବି।
ବହୁତ ଧନ୍ୟବାଦ।
ଆପଣ କହିଥିଲେ ଗାଡ଼ି ପଠେଇଥାନ୍ତି ନନାଙ୍କ ପାଇଁ।
କାହିଁ?
ଆଉ ସେଇ କଥା।
ଓହୋ ହୋ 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 ହୋ, ଇରେ ରେ
ଏରେ କିଏ ରେ? ଆଚ୍ଛା ନାଇଁ, ହେଇଲ, ଚାଲ ଚାଲ ଚାଲ।
ଯାଉ, ଯିବା, ଖରା ହେଲା, ଚାଲ ଆସ, ଯିବା ଯିବା। ଫ୍ରିଡମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜନ୍ 2ରେ ନନା ଆଜି ରାଜଧାନୀର ଜୟ ଦୁର୍ଗା ନଗର, ବମିଖାଲ ନା, ବମିଖାଲର ଜୟ ଦୁର୍ଗା ନଗର ନିମନ୍ତ୍ରଣ କରୁଛନ୍ତି ଆମର।
ଆଜ୍ଞା, ହଁ, ବମିଖାଲ।
ଆଜି ଯାହା ମୁଁ ଫୋନ୍ରେ କଥାବାର୍ତ୍ତା ହେଇଛି, ତାରେଶ୍ୱର ମହାରଣା ଏବଂ ତାଙ୍କ ଧର୍ମପତ୍ନୀ ଲିଜାରାଣୀ ମହାରଣା। ହଁ, ମୁଁ ଲିଜା ମୋ ସହିତ ବହୁତ କଥାବାର୍ତ୍ତା କରିଛି, ବହୁତ ଥର ମୋତେ ଅନୁରୋଧ ମଧ୍ୟ କରିଛି, ତା ଭାଉଜକୁ ମଧ୍ୟ କରିଛି।
ଆଉ ସେଇ କଥାଟା କହୁନ।
ହଁ, ନା ନା, ସେଇଟା କହୁଛି କହୁଛି। ହଉ, ଖୁସି ଲାଗିଲା। ମହାରଣା ପରିବାର ନିଶ୍ଚିତ ଭାବରେ ପରିବାରର ମୁଖ୍ୟ ବସିଛନ୍ତି। କ'ଣ ନାଁ କହିଲେ ଆଜ୍ଞା?
ମୋ ନାଁ ରାଧାକାନ୍ତ ମହାରଣା,
କେଡ଼େ ବଢ଼ିଆ କଥା। ରାଧାକାନ୍ତ ସେପଟେ ରାଧା ବସିଛନ୍ତି ନିଶ୍ଚୟ।
ତାଙ୍କ ନାଁ ଶାନ୍ତିଲତା ମହାରଣା।
ଆଚ୍ଛା, ହଉ, ସେପଟେ ମହାରଣାକୁ ନିଶ୍ଚିତ ଭାବରେ ସାନ ପୁଅ, ମୋତେ କହିବାକୁ ପଡ଼ିବନି, ବୁଝିବାକୁ ପଡ଼ିବନି, କିଛି ଅସୁବିଧା ମୋର ପ୍ରୋବ୍ଲେମ୍ ନାହିଁ, ବୁଝି ଦେଉଛି।
ଆମ ସାନ ପୁଅ। ଆଜ୍ଞା।
ସେ ବି ସେମିତି କ'ଣ ବିଜନେସ୍ ଦାୟିତ୍ୱ, ପାଠ ପଢ଼ାପଢ଼ି।
ନାଇଁ, ସିଏ ପାଠ ପଢ଼ିକି ଅଛି।
ଆଚ୍ଛା ହଉ, ସେପଟେ Very good.
ମୋ ଜୋଇଁ ଆଜ୍ଞା।
ତାହେଲେ ଇଏ ହେଲା ମହାରଣାଙ୍କର ପରିବାର ନାଇଁ? ଆଜି ଲିଜା କରିବ। ଲିଜା କ'ଣ ଭାବିଛି ଆଜିରେ?
ଚିଙ୍ଗୁଡ଼ି ଭାପା, ଚିଙ୍ଗୁଡ଼ି
ଏଁ
ଭାପା ଚୁଙ୍ଗୁଡ଼ି ଆଜି ବୋଉ କରିବ।
ଭାପା,
ଓହୋ, ଘର ପରିବାର ଗୋଟେ ଆଲୋଚନା ହେଇଛି ନାଇଁ? ଭାପା ଚିଙ୍ଗୁଡ଼ି।
ଭାପା ଚିଙ୍ଗୁଡ଼ି।
ଫ୍ରିଡ଼ମ୍ ତରଫରୁ ଗୋଟେ ଛୋଟିଆ ଉପହାରଟେ ଅଛି ରେ।
ଖାଲି କ'ଣ ଖାଇବ, କିଛି ଦବନି?
ଏଇ ଫ୍ରିଡ଼ମ୍ ଟିଏ ନେ ରେ ମା, ଫ୍ରିଡ଼ମ୍ରେ ରୋଷେଇ କରିବୁ,
ଆଜ୍ଞା।
ହଁ,
ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖାଇବାକୁ ଦେବୁ। ହେଁ, କେତେବେଳେ ଯଦି ନନା ଭାଉଜ ଫ୍ରିଡ଼ମ୍ରେ ହାଇ ସେ ବମିଖାଲ ରାସ୍ତା ଆଡ଼େ ଯାଉଥିବେ, ଟିକେ ଫ୍ରିଡ଼ମ୍ରେ ଡାକିଦେଲ, ସେ ଫ୍ରିଡ଼ମ୍ରେ ପହଞ୍ଚିଗଲେ, ଫ୍ରିଡ଼ମ୍ରେ କ'ଣ ଦୁଇଟା କରିଦେଲ, ସେ ଫ୍ରିଡ଼ମ୍ରେ ଖାଇଦେ, ପୁଣି ସେ ବମିଖାଲ ରାସ୍ତା ଆଡ଼େ ବୁଲିଗ।
କାହିଁ ଏକାମରେ ଆସି ଫିଲ୍ମ ଟକିଜ ତ ପଳେଇବା। ଆଉ
କେତେ କଥା ଜାଣିଛ। ହଉ, ଆଉ ଡେରି କରିବାନି, ଭୋକ ଲାଗିଲାନି, ଖରାରେ ଆସିଲୁଣି, ଯା ଚାଲ ମା, କନ୍ଦିରା କରିଦେବୁ ମା, ଖାଇ ଚାଲ ହେଲା।
ହଁ, ପ୍ରବଳ ଭୋକ ନନାଙ୍କୁ। ରୋଷେଇ କରି ଖାଇଯିବ ଅଧା ଦେଖିକି।
ହଁ, ବାସ୍, ଏମିତି ମା ହସୁଥା, ପରିବାର ସମସ୍ତଙ୍କୁ ହସଉଥା। ଆଜି କ'ଣ ଦୁଇଟା କରିଦେଇକି ନନାକୁ ମଧ୍ୟ ହସଉଥା। ତେବେ ଆଜି ଲିଜା କରିବ ଭାପା ଚିଙ୍ଗୁଡ଼ି। ଭାପା ଚିଙ୍ଗୁଡ଼ି ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ରଖିଛି ଲିଜାଠୁ ପଚାରିକି ବୁଝି ନେବା।
ଭାପା ଚିଙ୍ଗୁଡ଼ି ପାଇଁ ପ୍ରଥମେ ମୁଁ ରଖିଛି ଚିଙ୍ଗୁଡ଼ି, ପୋସ୍ତ, କଳା ସୋରିଷ, ଧଳା ସୋରିଷ, ନଡ଼ିଆ ବଟା, ନଡ଼ିଆ କୋରା, କଞ୍ଚା ଲଙ୍କା, ଧନିଆ ପତ୍ର, ଦହି, ହଳଦୀ ଗୁଣ୍ଡ, ଚିନି, କଳା ଜିରା, ଲୁଣ।
ଲୁଣ ଏତିକି ରହିଛି ନାଇଁ?
ଆଜ୍ଞା।
ଆଚ୍ଛା ହଉ। ଆରେ ହେ ଲିଜା, ଏଇଟା ଗୋଟେ କ'ଣ ଗୋଟେ ସେ କ'ଣ ଗୋଟେ ବଟା ଫଟା?
ଆଜ୍ଞା, ସେଇଟା ଧଳା ସୋରିଷ, କଳା ସୋରିଷ, ପୋସ୍ତର ବଟାଟା।
ଓହୋ, ସେଟା ବଟାଟା ରହିଛି, ଆଚ୍ଛା, ସେଇଥିପାଇଁ ଆକୁ ଦେଖିବା ପାଇଁ ସେ ରଖିଦେଇଛି।
ଆଜ୍ଞା।
ଆଚ୍ଛା, ଯିବା, ସରିଲା କଥା, ଏ ତ କଥା ଆଉ।
ଆଜ୍ଞା। ଆଜ୍ଞା।
ହଁ ହଁ,
କେଉଁ ଜିନିଷଟା ନନା ଛାଡ଼ିଦେଲି, କେଉଁଟା କହିଲିନି?
କ'ଣ
ସବୁ କହିଲି, କେଉଁଟା କହିନି?
ଦେଖ, ସେ ରୋଷେଇ କରିବ, ସିଏ କ'ଣ ଛାଡ଼ିନି ମୁଁ କେମିତି ଜାଣିବି କହିଲ? ମୁଁ ଆଇଛି କ'ଣ
ତମ ଭାଲୁ ଭଳିଆ ମୁହଁ ଦେଖିକି ଡରିଗଲା। ନାଇଁ ନାଇଁ ନାଇଁ, ତମ ମୁହଁଟା ବଡ଼ ଭଲ ତ, ସେଇଥିପାଇଁ ତମ ମୁହଁକୁ ଭଲ ଦେଖିକି ସବୁ ଭୁଲିଗଲା।
କୋଉଟା ତମେ କହିଲ ଲିଜା କ'ଣ ଛାଡ଼ିଲା?
ମୁଁ କେମିତି ଜାଣିବି? ତମେ ତ ମତେ ଏଇଠି ବସେଇ ଦେଇ ଚାଲିଗଲ।
ତମେ କ'ଣ କାଲୁ କହିଲା ଭାଲୁ? ଆଚ୍ଛା, ମୁଁ ଜାଣିନି କ'ଣ ଛାଡ଼ିଛି, ତେଲଟା ଏଇଟା ଛାଡ଼ି ଯାଇ ସେ ମୋତେ ପ୍ରଶ୍ନ ପଚାରିବ।
ସେଇ ତ ଫ୍ରିଡମ୍ ତେଲଟା ଛାଡ଼ିଦେଲେ, ମୁଁ ତ ସେଇ କଥାଟା କହୁଛି।
ମତେ ସେ ଝିଅ ପରୀକ୍ଷା କରୁଛି କୋଉଟା ମୁଁ ଛାଡ଼ିଛି। ଆଜି ଯାଇ ଏଭଳିଆ ମାନେ ପେଟ ଯାତ୍ରା ଆସିକି 4.5 ବର୍ଷ 5 ବର୍ଷ ହେଲାଣି, କୋଉ ଝିଅ ପଚାରା ନନା କହିଲେ ମୁଁ କ'ଣ ଛାଡ଼ିଲି, ସେ ମୋତେ ପଚାରୁଛି, ଯୋଉଟା ନେଇକି ଆମ ଜୀବନ ଆମ ଯାତ୍ରା। ଇଏ ଝିଅ,
ମୁଁ ଭାବିଲି ଭାଉଜ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି, ନନାଙ୍କ ମନ ସେଇଠି ଅଛି ଆଉ ଭୁଲିଗଲେ ଲୁଣ ଏ ତେଲ।
ଏଇ ଝିଅ, ଇଏ ଝିଅ ଆଜି ପାଣି ପେଇଲା ମୋତେ। ଆଚ୍ଛା, ହଉ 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 ହଉ, ଠିକ୍ ଅଛି, ବଢ଼ିଆ ବଢ଼ିଆ, ହସ ଖୁସିରେ ଝିଅ ଆଜି ଜମେ।
ଗ୍ୟାସଟା ଅନ୍ କରିବା।
ଆଉ କ'ଣ ଗ୍ୟାସ୍ ଅନ୍ କରିବା?
ଆଜ୍ଞା। ନା ନା, ଆଗେ ମ୍ୟାରିନେଟ୍ କରିବା।
ଆଚ୍ଛା, କର ଗ୍ୟାସ୍ ଅନ୍ କର। ଓହୋ, ଗୋଳା ଗୋଳି ଅଛି ନାଇଁ କି?
ଆଜ୍ଞା।
ଆଚ୍ଛା ଆଚ୍ଛା, ଆଣ, ଠିକ୍ ଅଛି। ଚିଙ୍ଗୁଡ଼ି,
ଚିଙ୍ଗୁଡ଼ି।
ବାহ, ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ାକ। ଆଉ ଆଗେ କ'ଣ ପଶିବ?
ଆଜ୍ଞା। ଦହି,
ଆଚ୍ଛା, ତାପରେ ସେଇ ଯେଉଁ ବଟାଟା, ଏ ଧଳା ସୋରିଷ,
ବଟାଟା, କଳା ସୋରିଷ, ପୋସ୍ତ।
ହଁ, ଏ ଏଇଟା କ'ଣଟା?
ନଡ଼ିଆ ବଟା,
ନଡ଼ିଆ ବଟା ପଇଲା। ଆଚ୍ଛା, ଏଇଟା କ'ଣ?
ନଡ଼ିଆ କୋରା।
ଓହୋ, ବଟା ବି ପଡ଼ିବ, କୋରା ବି ପଡ଼ିବ।
ଆଜ୍ଞା, ସବୁ ପଡ଼ିବ।
ଓହୋ, ଟିକେ ଖତରା ଖତରା ଟିକେ ରହିବ ଆଉ।
ହଁ, ଭଲ ଲାଗିବ ଟେଷ୍ଟ।
ଆଚ୍ଛା, ତାପରେ?
କଞ୍ଚା ଲଙ୍କା ଅଳ୍ପ ଅଳ୍ପ, ଚିନି
ଆଚ୍ଛା,
ଟେଷ୍ଟ ପାଇଁ ହେବା,
ହଁ, ଏଇଟା କ'ଣ?
ମିଠା ଟେଷ୍ଟ ପାଇଁ ଟିକେ। ଏଇଟା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ସ୍ୱାଦ ହିସାବରେ ଲୁଣ ରହିଲା। ଗୋଳାଯିବ।
ଆଜ୍ଞା।
ଏ ତେଲ ପଡ଼ିବ ନା?
ଆଜ୍ଞା, ନା ନା ନା, ସେଟା ବସେଇ ସାରିଲା ପରେ ପକେଇବା ତେଲ।
ନା, ବାସ୍, ସୋରିଷ ତେଲ ପଡ଼ିଲା।
ଆଜ୍ଞା।
ସୋରିଷ ତେଲ ପରେ
କଳା ଜିରା।
ତାପରେ କ'ଣ ପକେଇବା ରେ?
ନା, ଆଉ କିଛି ନାହିଁ, ଖାଲି ମ୍ୟାରିନେଟ୍ କରିବା ପକେଇବା।
ହଁ,
ଆଉ ଅଳ୍ପ ସୋରିଷ ତେଲ ତା ଉପରେ ପକେଇବା, ଟେଷ୍ଟ ଆସିବ। ପାଣି।
ଏବେ ତ ଢାକିବ ତ?
ଆଜ୍ଞା, ଢାଙ୍କିଦେବା।
ହଁ, ଆଉ ଢାଙ୍କି ଦିଏ। ବାସ୍, ଏ କେତେ ସମୟ ଟିକେ ଫୁଟିବ?
ଆଜ୍ଞା, 10 ମିନିଟ୍ ହେଇଯିବ।
ହଁ, 10 ମିନିଟ୍। 10 ମିନିଟ୍ ବର୍ତ୍ତମାନ କରିବା କ'ଣ?
ଆଉ ନୂଆ ବୋହୂଟା ଗୀତଟେ ଗାଇବନି? ହଁ, ମୁଁ ଶୁଣିବିନି?
ହଁ, ଏତେ ଗୀତ ଶୁଣୁନି ମ, ସେ କ'ଣ ଶିଖିଥିବ ନ ଶିଖିଥିବ, କ'ଣ ଗୀତ ଗାଇବ ତ କାହିଁ ତା କଥା ଶାଶୁଘର
ପଚାରିଲ ପଚାରିଲ, ସେ ଶିଖିଛି କି ନାଇଁ କହିବ, ପଚାର।
ଶିଖିନି, ହେଲେ ଗାଇଦିଏ ବେଳେବେଳେ।
ହଁ,
ବେଳେବେଳେ।
ଆଜ୍ଞା।
ଗାଉନ, ଗାଅ।
ଏ ଜୀବନ ନୁହେଁ ଲୁହର ସାଗର, ବୁଢ଼ୀ ମରିଯିବା ପାଇଁ,
ବା ବା ବା
ବୁଢ଼ୀ ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସେଇବା ପାଇଁ, ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ, କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ।
ବା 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 ବା, ଏଇଟା କୁନୁ ପାଖରେ ସବୁବେଳେ ଗାଇବା ହେଉଛି ନା? ଆଁ ରେ କୁନୁ କୁଆଡ଼େ ଗଲା ସେ? ଆମ ଝିଅଟା କେଡ଼େ ବଢ଼ିଆ ଗୀତ ଗାଉଛି ରେ। ରହିଛି ରହିବି ତୋରି ପାଇଁ, କେବଳ ମୁଁ ଜଣଙ୍କ ପାଖରେ ରହିପାରିଲିନି କି ସିଏ ମୋ ପାଖରେ, କିଏ ଜାଣେ, ମୁଁ ଆଉ କହିପାରିବିନି।
ଏତେ ଅପମାନ ଆଉ ସହି ହଉନି, ସେତିକି ଥାଉ।
କ'ଣ ରେ, କେତେ ବାଟ ଗଲା?
ଆଜ୍ଞା, ହେଇଗଲା।
ବଢ଼ାଯିବ ଏବେ।
ଆଜ୍ଞା।
ପ୍ରସ୍ତୁତ ହେଇଗଲା ଲିଜା ହାତରେ ତିଆରି ଭାପା ଚିଙ୍ଗୁଡ଼ି। ଖାଲି ବାକି ଅଛି କେତେବେଳେ ଖାଇବା, କେତେବେଳେ ମାରିବା ଘୁଙ୍ଗୁଡ଼ି। ଢେର ଗାଳି ଦେଇଥିଲୁ ତୋ ବାପା ମାଆକୁ ମୁଁ।
ଆଜ୍ଞା, ନାଇଁ ନାଇଁ।
ହଁ, ସେଇ ଝିଅ ତାଙ୍କରି ପାଖରେ ଜନ୍ମ ହେଇକି ତ ମୋତେ କରିକି ଚିଙ୍ଗୁଡ଼ି।
ସାରେ ଗାମା ପାଧା ନିଶା ସାନି ଧାପା ମାଗା ରେସା।
କେମିତି ହେଇଛି ନନା?
ହଁ, ସେଇଟା ଏକା ବାକି ଅଛି କହିବା।
ଟିକେ ରହ,
ପ୍ଲେଟରେ ସରିଲାଣି, ଆରମ୍ଭ ହେଲା ମାତ୍ର।
ଟିକେ ଜିଭ ଚାଖିଲାଣି କୋଉଠି, ପେଟ ଜାଣିଲାଣି କୋଉଠି? ତୁ ପତି ଗାତରେ ପଚାରି ଚାଲିବୁ, ମୁଁ ଉତ୍ତର ଦେବି ବା କୋଉଠି?
ଏବେ ଖାଲି ଦାନ୍ତଠି ଅଛି ହେଲା। ଏଇ ଯୋଉ ପ୍ରଥମ ଗଲା ଦାନ୍ତଠି, ତାପରେ ଜିଭଠି, ତଣ୍ଟିଠି, ଧୀରେ ଧୀରେ ପେଟକୁ ଗଲେ ତାପରେ ଏଇଟା ସରିଯାଇଥିବ କହିବେ।
ଚିଙ୍ଗୁଡ଼ି କିଏ ଆଣିଥିଲା?
ଆଜ୍ଞା।
କୁନୁ।
ଆଜ୍ଞା।
କ'ଣ ଜାଣିଥିଲ କି ନନାଙ୍କର ବେଶୀ ପ୍ରିୟ ଚିଙ୍ଗୁଡ଼ି ବୋଲି ଜାଣିକି କରିଦେଲ?
ନନା, ଗୋଟେ କଥା କହିବି।
ଏଇ କ୍ଷଣି ଯାହା କହିବା କଥା କହିଦେ ଝିଅ, କାହିଁକିନା ପାଟିଟା ବନ୍ଦ ଅଛି ତ।
ଭାଉଜଙ୍କୁ ଟିକେ ଦିଅନ୍ତୁ।
ନେ ଯା
ସେଇଥିରେ।
ନା ପଳା ଯା, ତମ ପାଖରେ ବସିବା ଦରକାର ନାହିଁ, ଯାହା ଖାଇଯିବୁ ବାନ୍ତି କରିଦେବି।
କୋଉଠି ବାନ୍ତି ହବ? କ'ଣ ଭୁଲ କହିଦେଲା?
ମିଶିକି ଖାଆନ୍ତୁ।
ହଁ, ସିଏ ସମସ୍ତେ ଦେଖୁଛନ୍ତି ପ୍ଲେଟ୍ ସରିଯାଉଛି ଆଜ୍ଞା, ମୋ ପାଖକୁ ଏଇ ଧାପେ ପଡ଼ୁନାହିଁ।
ମିଶେଇ ଖାଇଲେ ଭଲ ପାଇବା ବଢ଼େ।
ମୋତେ ସମସ୍ତେ ସେଇ ପ୍ରଶ୍ନ ପଚାରୁଛନ୍ତି, ତମେ ନ ଖାଇକି କହୁଛ କ'ଣ? ଖାଇବାକୁ ଦେଲେ ସିନା ଖାଇବି।
ଏଇଟା କିନ୍ତୁ ଅନ୍ୟାୟ ନନା।
ନା ଅନ୍ୟାୟ ନୁହଁ, ସ୍ୱାମୀ ଖାଇଦେଲେ ସ୍ତ୍ରୀର ପେଟ ପୁରିଯାଏ, କଥାରେ ନାଇଁ କି? ମୁଁ ସେଇ ଶାସ୍ତ୍ରକୁ ମାନିଛି ଆଉ ସେଇଥିପାଇଁ ଖାଆନ୍ତୁ।
ହଁ, ସେଇଆ କହୁଛନ୍ତି ଆଉ।
ଯଦି ଏତେ ବଡ଼ କଥା ତମେ ମନରେ ରଖୁଛ ଯେ ସ୍ୱାମୀ ଖାଇଦେଲେ ସ୍ତ୍ରୀର ପେଟ ପୁରିଯାଏ, ତମେ ବୁଢ଼ା ଖରାରେ ମୋ ପଛରେ କାହିଁ ନାଇଁଛ? ସେ ଘରେ ରହୁନ।
ସେଇ ପାଇଁ ଯାଉଛି ଯେ କାଳେ କୋଉଠି କିଛି ଅସୁବିଧା ହେଇଯିବ, ଏତେ ଖାଉଛନ୍ତି ଦିହ ପାଟା ଖରାପ ହବ କି ନାହିଁ। ମୁଁ ଖାଲି ସମ୍ଭାଳିବା ପାଇଁ ପଛରେ ଗୋଡ଼ଉଛି। ଝିଅଟା କହିଲା ଯେତେବେଳେ ଗୋଟେ ଚାମୁଚାଏ, ତାଠୁ ଟିକେ କମ୍ ଚୋପାଟିଏ, କିଛି ନହେଲେ ସେ ଯୋଉ ନଡ଼ିଆ ଟିକେ ଚାଖିଦେବି।
ଦୌ ଦୌ।
ଖୁଆଇ ଦିଅନ୍ତୁ, ଖୁଆଇ ଦିଅନ୍ତୁ।
ହଁ ହଁ, ଦୌ।
ନା ନା ନା, ତୁମେ ଏମିତି କରିକି ଦେଲେ ମୁଁ ଖାଇପାରିବିନି, ଦୟା କର।
ହଁ, ଦୌ। ହଁ,
ମୁଁ ଆଗ ଟିକେ ଚାଖି ଦିଏ। ସେପଟେ ପା ଲୋକ ସବୁ ଚାହିଁକି ବସିଛନ୍ତି, ତାକୁ କହିବାନି ନା।
ଚାହିଁଲେ ବସେ ମୋର କ'ଣ ହେଲା ମ?
ମାନେ ଟିକେ ଖୁଆଇ ଦିଅନ୍ତୁ ଭାଉଜଙ୍କୁ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ଖାଇବି, ମୁଁ ଖାଇବି ଝିଅ, ତୁ ବ୍ୟସ୍ତ ହନା। ଦେଖ ସବୁ ଚାହିଁକି ବସିଲେଣି। ହଉ ଦେଖନ୍ତୁ, ଆପଣ ତ ସବୁବେଳେ ଜାଣିଛନ୍ତି ସେ ମୋତେ ଦେବେନି ଖାଇବାକୁ, ମୁଁ ଶେଷରେ ହିଁ ଖାଇବି, କିନ୍ତୁ ଖାଇବି। କିନ୍ତୁ ତା ପୂର୍ବରୁ ଆପଣମାନେ ସମସ୍ତେ ଲେଖିକି ରଖନ୍ତୁ ଆମ ଲିଜା ଦିଦି ଯାହା ବନେଇଲେ, ଏ ଯେଉଁ କ'ଣ ଭାମ୍ପା ଚିଙ୍ଗୁଡ଼ି,
ଭାପା ଚିଙ୍ଗୁଡ଼ି।
ଭାପା ଚିଙ୍ଗୁଡ଼ି
ଭାପା ଚିଙ୍ଗୁଡ଼ି, ଭାପା ଚିଙ୍ଗୁଡ଼ି କେମିତି ପ୍ରସ୍ତୁତି ହେଲା, ତା ପ୍ରଣାଳୀ ଆଉ କ'ଣ କ'ଣ ସାମଗ୍ରୀ ସେ ବ୍ୟବହାର କଲେ, ସବୁ ଗୁଡ଼ାକ ଟିକିନିକି ଲେଖିକି ରଖନ୍ତୁ, ଗୋଟେ ଛାଡ଼ିବେନି।
ଆଜ୍ଞା।
ଏଇ
ସେ ଲେଖନ୍ତୁ, ତମେ ଖା।
ମିଳିଲା
ଭଲ ଭାବରେ ବଛାଯାଇଥିବା କିଛି ଚିଙ୍ଗୁଡ଼ିରେ ପ୍ରଥମେ ମିଶାନ୍ତୁ କିଛି ଦହି। ତାପରେ ଏଥିରେ ଦିଅନ୍ତୁ କିଛି ଧଳା ସୋରିଷ, କଳା ସୋରିଷ ଓ ପୋସ୍ତକ ବଟା, କିଛି ନଡ଼ିଆ ବଟା ଆଉ ସାମାନ୍ୟ ନଡ଼ିଆ କୋରା, 2-3ଟି କଞ୍ଚା ଲଙ୍କା, ସାମାନ୍ୟ ଚିନି, ଅଳ୍ପ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ଗୋଳାଇ ମ୍ୟାରିନେଟ୍ କରିଦିଅନ୍ତୁ। ଏବେ କଢ଼େଇରେ ଗରମ କରନ୍ତୁ କିଛି ଫ୍ରିଡ଼ମ୍ ସୋରିଷ ତେଲ। ତେଲ ଗରମ ହୋଇଗଲା ପରେ ସେଥିରେ ଦିଅନ୍ତୁ ଅଳ୍ପ କଳା ଜିରାର ଛୁଙ୍କ। ଏବେ ମସଲା ଗୋଳାଯାଇ ମ୍ୟାରିନେଟ୍ ହୋଇଥିବା ଚିଙ୍ଗୁଡ଼ି ସବୁକୁ ସେଥିରେ ପକାଇ ଦିଅନ୍ତୁ। ଉପରେ ଦିଅନ୍ତୁ ଆଉ କିଛି ସୋରିଷ ତେଲ। ସାମାନ୍ୟ ପାଣି ଦିଅନ୍ତୁ ଆଉ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଏସବୁକୁ କିଛି ସମୟ ପାଇଁ ଧୀମା ଆଞ୍ଚରେ ଢାଙ୍କୁଣୀ ଦେଇଦିଅନ୍ତୁ। କିଛି ସମୟ ପରେ ଚିଙ୍ଗୁଡ଼ି ହୋଇଗଲା ପରେ ଢାଙ୍କୁଣୀ ବାହାର କରି ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ଏଥିରେ କରନ୍ତୁ କିଛି ଧନିଆ ପତ୍ରର ଗାର୍ନିସିଂ ଆଉ ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଭାପା ଚିଙ୍ଗୁଡ଼ି।
ନିଜଠୁ ନିଜର ହେଇଗଲେ ପର, ନିଜଠୁ ନିଜର ହେଇଗଲେ ପର, ଥିଲେ ପର ହେଲେ ଆପଣାର। ନିଜଠୁ ନିଜର ହେଇଗଲେ ପର, ଥିଲେ ପର ହେଲେ ଆପଣାର। ନୂଆ ନୀଡ଼େ ଲିଜା ବାନ୍ଧିଲା ସଭିଙ୍କୁ, ନୂଆ ନୀଡ଼େ ଲିଜା ବାନ୍ଧିଲା ସଭିଙ୍କୁ, ହଉ ସ୍ୱାମୀ ଅବା ଶାଶୁ ଶ୍ୱଶୁର। ନୂଆ ନୀଡ଼େ ଲିଜା ବାନ୍ଧିଲା ସଭିଙ୍କୁ, ହଉ ସ୍ୱାମୀ ଅବା ଶାଶୁ ଶ୍ୱଶୁର। ତଥାପି ମନରେ ଅଭାବ, ତଥାପି ମନରେ ଅଭାବ। ଭାପା ଚିଙ୍ଗୁଡ଼ି ନନାର ପସନ୍ଦ କେମିତି ଜାଣିଲୁ ନନା ସ୍ୱଭାବ? ଓଇ ଭାପା ଚିଙ୍ଗୁଡ଼ିଟା ନନାର ପସନ୍ଦ କେମିତି ଜାଣିଲୁ ନନା ସ୍ୱଭାବ?
ତମ ସ୍ୱଭାବ
ବଢ଼ିଆ କରୁଛୁ, ଭଲ କରୁଛୁ, ସୁନ୍ଦର କରୁଛୁ, ଅତି ବଢ଼ିଆ କରୁଛୁ।
ସତରେ ବହୁତ ବଢିଆ ହେଇଛି, ସୁନ୍ଦର ସୁନ୍ଦର, ଅତି ସୁନ୍ଦର, ଅତି ବଢିଆ ହେଇଛି।
ଯା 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 ଯା, ବାହାର ଖାଇବା ଚାଲ, ସମସ୍ତେ ଖାଇବା। ଆପଣ ଯାଆନ୍ତୁ, କ'ଣ କରିବା କଥା କରନ୍ତୁ।
ଚାଲ।
ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜନ୍ 2। ନନା ଆଜି ରାଜଧାନୀର ଏଟା କେଉଁ ଜାଗା ଭୁଲି ଯାଇଥିଲି, କେଉଁ ଜାଗା କହୁଛ?
ସୁନ୍ଦରପଦା ହାଇଟେକ୍, ସୁନ୍ଦରପଦାର କଲ୍ୟାଣୀ ପ୍ଲାଜା 2।
ସୁନ୍ଦରପଦା କଲ୍ୟାଣୀ ପ୍ଲାଜା 2ରେ ନନା ଆଜି ନିମନ୍ତ୍ରଣ କରିଛନ୍ତି ଆମର ମୋନାଲିସା କର ଏବଂ ତାଙ୍କର ସାଥୀମାନେ।
କର। ଆଜ୍ଞା, ରଞ୍ଜିତା ତ୍ରିପାଠୀ।
ଆଁ, ମୁଁ ତ ପଚାରିନି।
ରଞ୍ଜିତା ତ୍ରିପାଠୀ।
ହଉ ହେଲା, ଆଗତୁରା କହିଦି। ଭଲ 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 ଭଲ। ଆଚ୍ଛା, ସେପଟେ କ'ଣ ନା?
ଶିବଲତା ସାହୁ।
ସିପୁଲତା ସାହୁ। ଆଚ୍ଛା,
ନିହାରିକା ଠାକୁର।
ନିହାରିକା ଠାକୁର। ଆଚ୍ଛା, ଏପଟେ ଆସିବା ମୋନାଲିସା। କ'ଣ କରିବା ଆଜି ନନାଙ୍କ ପାଇଁ?
ଆଜି ଆମେ କରିବା ଆଳୁ ଚିଜ୍ ପକୋଡ଼ା।
ଠିକ୍ ଅଛି, ଆଜି ମୋନାଲିସା ଏବଂ ତାଙ୍କ ସାଥୀମାନେ ନନା ପାଇଁ ପ୍ରସ୍ତୁତ କରିବେ ଆଳୁ ଚିଜ୍ ପକୋଡ଼ା। ତେବେ ଏଇ ଆଳୁ ଚିଜ୍ ପକୋଡ଼ା ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଆସନ୍ତୁ ପ୍ରଥମେ ଜାଣିଯିବା। ମୋନାଲିସା, କହିଦିଅ କ'ଣ କ'ଣ ସବୁ ପକୋଡ଼ା ପାଇଁ ରଖିଛ। କ'ଣ ଅଛି?
ପ୍ରଥମେ ଆମେ ଆଳୁ, ଆସିଯିବ ଆମର ଗାଜର, କ୍ୟାପ୍ସିକମ୍, ମଇଦା, କର୍ଣ୍ଣଫ୍ଲୋର୍।
ହଁ, ହୁଁ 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 ହୁଁ।
ତାପରେ ତ ତାର ନାଁ ଆଳୁ ଚିଜ୍ ମାନେ ଚିଜ୍ ତ ନିଶ୍ଚିନ୍ତ।
ଆଚ୍ଛା, ହଉ।
ତାପରେ ଧନିଆ ପତ୍ର ଟିକେ, ରସୁଣ, ଅଦା ଛେଚା ଆଉ ଚିଲି ଫ୍ଲେକ୍ସ ଟିକେ ପଡ଼ିବ।
ହୁଁ ହୁଁ ହୁଁ।
ଓଟ୍ସ,
ଓଟ୍ସ ଟିକେ ଅଛି। ଆଚ୍ଛା, ସବୁଠୁ ବଡ଼ ଜିନିଷ କ'ଣ ସେ ଛାଡ଼ିଗଲେ?
ଫ୍ରିଡମ୍, ଫ୍ରିଡମ୍ ତେଲ,
ପ୍ରକୃତରେ ରଞ୍ଜିତା ପ୍ରକୃତରେ ନାଇଁ, ଦେଖ ଏଇ ମାନେ କ୍ଲାସ୍ ୱାନ୍ ଝିଅ।
ଫ୍ରିଡମ୍ ଅଏଲ୍।
ଆଚ୍ଛା, ଆରମ୍ଭ କରିବା।
ଆଜ୍ଞା, ପ୍ରଥମେ ଆଳୁ ଦୁଇଟା ଆଣି ଚକଡ଼ି ଦେବା ଆମେ।
କ'ଣ କରିବା ପ୍ରଥମେ? ଓହୋ ହୋ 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 ହୋ।
ଆଜ୍ଞା,
ଆଉ କ'ଣ କ'ଣ ପଡ଼ିବ ସେଥିରେ କିରେ?
ସେଥିରେ ତ ସବୁ ପଡ଼ିବ, ଗାଜର ପଡ଼ିବ।
ଆଚ୍ଛା, ଏଗୁଡ଼ା ସବୁ ପଡ଼ିବ ନାଇଁ କି?
ଆଜ୍ଞା ହଁ,
ଗାଜର ପଡ଼ିବ, କ'ଣ କ'ଣ ପଡ଼ିବ କୁହ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି।
ଗାଜର ଆମର ଗୋଟେ ଚାମଚ ପଡ଼ିବ।
ହଁ ହଁ,
ତାପରେ କ୍ୟାପ୍ସିକମ୍ ସେମିତି ଗୋଟେ ଚାମଚ।
ହଉ।
ତାପରେ ଆମର ଧନିଆ ପତ୍ର,
ହୁଁ, ବଢ଼ିଆ ଆସିଷ୍ଟାଣ୍ଟ ନାଇଁ, ମାନେ ସେ ମୋନାଲିସା ନ କହିବା ପୂର୍ବରୁ ସେ ଗୋଟା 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 ଗୋଟା।
ତାପରେ ଆମର ଚିମଟାଏ ରସୁଣ ଛେଚା, ଚିମଟାଏ ଅଦା ଛେଚା।
ହଁ,
ଲୁଣ ସ୍ୱାଦ ଅନୁସାରେ ଦେଖିକି ପକେଇବେ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା।
ଆଜ୍ଞା ହଁ, ମଇଦାଟା ଆମର ପଡ଼ିଯିବ 1.5 ଚାମଚ, 1.5 ପଡ଼ିଯିବ।
ହୁଁ, ଆଚ୍ଛା। ହୁଁ,
କର୍ଣ୍ଣଫ୍ଲୋରଟା ସେ ଅନୁସାରେ ଆମର 2.5 ଚାମଚ ପଡ଼ିବ।
ଆଉ କିଛି ପଡ଼ିବାର ନାହିଁ?
ଆଉ କିଛି ଆମର ନାହିଁ।
ଆଚ୍ଛା, ଇଏ ଚକଟା ପାଇଁ ହେଇଗଲା ନାଇଁ?
ଆଜ୍ଞା, ସେଇଟାକୁ ଚକଟି ଦେଇକି ଆପଣଙ୍କର ସମୟ ନଷ୍ଟ ନ କରିକି ମୁଁ ଆଗରୁ ଆପଣଙ୍କ ପାଇଁ ବନେଇ ଦେଇକି ରଖିଦେଇଛି।
ଏଠି କ'ଣ ଥୁଆ ହେଇଛି ଇଏ? ଏଇଭଳିଆ ସେ ଗୋଲ ଗୋଲ ହେବ।
ହଁ, ମୁଁ କହିଦେବି ନା ତା ଭିତରେ ଆମର କେମିତି ପୂରେଇବା ନା ଚିଜ୍ଟାକୁ ଏମିତି ଆପଣ କରିଦେବେ।
ଆଉ ଗୋଲ ଗୋଲ ତ ହେଇଛି, ଆଉ କାହିଁ କରୁଛ?
ତା ଭିତରେ କରିଦେଇକିନି ମ୍ୟାଡ଼ାମକୁ ଯାଇ କହିବେ। ଦେଖନ୍ତୁ ନା, ଆମର ଏମିତି ଗୋଲ ହେଇଗଲା।
ହଁ ହଁ,
ଗୋଲ ହେଇସାରିଲା ପରେ ଓଟ୍ସ ଏମିତି ଲଗେଇଦେବା।
ଆଚ୍ଛା ଆଚ୍ଛା, ଗଡ଼େଇ ଦେବା ନାଇଁ କି?
ବାସ୍, ଗଡ଼େଇ ଦେଲେ କ'ଣ ହେବ, ସେଟା କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ ଟିକେ ଲାଗିବ।
ଏବେ ଛଣାଯିବ ତାହେଲେ, ହେଇଗଲାଣି ତ।
ଆଜ୍ଞା ହଁ, ତେଲ ଆମର ଗରମ ହେଇସାରିଲାଣି, ଏବେ ଛାଣିଦେବା ଗୋଟେ ଗୋଟେ କରି ଯେମିତି ଛଣା ହୁଏ।
ହୁଁ। ଆଜି ନିହାରିକା ଗୋଟେ ନନା ଗୀତ ଗାଇ ଶୁଣେଇବ। ହେଁ, ମୁଣ୍ଡ ବୁଲଉନି?
ହେଇଗଲା ନନା।
ଏଟା ଟିକେ ମାନେ ସମୟ ଲାଗିବ ନାଇଁ ଲାଗୁଛି।
ଡିପ୍ ଫ୍ରାଏ ଟିକେ ହବ ଏଇଟା।
ଆଉ
ହଁ, ନହେଲେ ତାର ଭିତର ଯେଉଁ ଆମର ଚିଜ୍ଟା ପଡ଼ିଛି ସେଟା ମେଲ୍ଟ ହେବନି, ତାର ଟେଷ୍ଟ ଆସିବନି।
ମେଲ୍ଟ ହେଇକି ତା ଭିତରେ ଭିତରେ ସିଏ ତାକୁ ନାଇଁ କି?
ହଁ, ପୁରା ଘୋଳ କରିଦେବ ତା ଭିତରଟାକୁ। ଆଳୁ ଆଳୁ ବୋଲି ଆପଣ ଜାଣିପାରିବେନି।
ଆଚ୍ଛା, ତାପରେ କ'ଣ କରିବା?
ବାସ୍, ହେଇଗଲା ଆପଣଙ୍କର, ଆଉ କିଛି ନାହିଁ। ଆପଣଙ୍କ ପାଇଁ ଆମେ ଡେକୋରେସନ୍ କରିକି ରଖିଛୁ। ସସ୍ ମଡ଼େଇ ଖାଆନ୍ତୁ,
କହିଲା ସସ୍ ମଡ଼େଇକି ଖାଆନ୍ତୁ, ମାନେ ଏଇନା ସସ୍ ମଡ଼େଇକି ଖାଇବି, ତାପରେ କହିବି ଏଇଟାକୁ ଚୁବାନ୍ତୁ।
ସେଇଟା ବାସିବ ଆପେ। ଖାଉଛନ୍ତି ଟି?
ଆଉ ଫାଳଟା କୁଆଡ଼େ ଗଲା?
ଭଲ ଲାଗୁଛି ନା ନାଇଁ କହିବେ ନା।
ଝିଅଟା ଠିକ୍ କହୁଥିଲା କ'ଣ, ସେଇଠୁ ଗରମରେ ଚିଜ୍ଟା ଯେପର୍ଯ୍ୟନ୍ତ ତା ଭିତରେ ନ ଭର୍ତ୍ତି ହେଇଛି, ମାନେ ପୁରା ମସଲାଟାକୁ ନ ଘାଣ୍ଟି ଦେଇଛି ସେ ଚିଜ୍, ସେ କାମ କାମ ନୁହଁ।
ହଁ,
ଏଇଟା ଠିକ୍ କାମ କରୁଛି ସେ। ଆଜି ଅନେକ ଝିଅ ବୋହୂମାନେ ନନା ପାଇଁ ନୂଆ ନୂଆ ଜିନିଷ ଚିନ୍ତା କରି କରୁଛନ୍ତି। ହେଲା, ଆପଣମାନେ କରନ୍ତୁ, ନିଶ୍ଚୟ ନନାକୁ ଡାକିବେ। ମୋର ବିଶ୍ୱାସ ନନା ଆପଣଙ୍କ ଘରେ ପହଞ୍ଚିବ, ଖାଇବ, ଖାଇକି ଯେମିତି ଏଇ ଝିଅମାନଙ୍କୁ ବାହା ବାହା କହିଛି ସେମିତି ଆପଣମାନଙ୍କୁ ମଧ୍ୟ ବାହା ବାହା କହିବ। ନନାକୁ ପାଇବାର ଠିକଣା ହେଲା 985 32 698 33। ସେଇ ନମ୍ବରରେ ନନାକୁ ଡାକନ୍ତୁ, ନନା ନିଶ୍ଚୟ ଆପଣଙ୍କ ଘରେ ପହଞ୍ଚିବ। ଅତି ଗରମ ଫରମ କରି ଗୋଟା କରିକି ରଖିଦିଅନ୍ତୁ, ପଛରେ ମୋତେ କହିଦେବେ, ମୁଁ ଶୁଣିଯିବି, ବୁଝିଯିବି। କିନ୍ତୁ ଏଇ ଯେଉଁ କଷ୍ଟଟା ଏଇ ମୋନାଲିସା ଏଇସବୁ ଦେଇଛନ୍ତି, ଆহ, କେଡ଼େ ଭୁଲ ମୋର ହେଇଯାଇଥାନ୍ତା ଏଠିକି ଯଦି ମୁଁ ଆସିନଥାନ୍ତି। କେଡ଼େ ଭୁଲ ମୋର ହେଇଯାଇଥାନ୍ତା ଏଠିକି ଯଦି ମୁଁ ଆସିନଥାନ୍ତି। କେଡ଼େ ମନସ୍ତାପେ ରହିଥାନ୍ତା ନନା, କେଡ଼େ ମନସ୍ତାପେ ରହିଥାନ୍ତା ନନା ଯଦି ଏମାନଙ୍କ ହସ ଦେଖିନଥାନ୍ତି। କେଡ଼େ ମନସ୍ତାପେ ରହିଥାନ୍ତା ନନା ଯଦି ଏମାନଙ୍କ ହସ ଦେଖିନଥାନ୍ତି। ଏ ତ ସେଇ ମୋନାଲିସା ହସ, ଏ ତ ସେଇ ମୋନାଲିସା ହସ, ଯାହା ପାଇଁ ବିଶ୍ୱ ଆଜି ବି ପାଗଳ, ଯାହା ପାଇଁ ବିଶ୍ୱ ଆଜି ବି ପାଗଳ। ଏ ଛାର ପୁଣ୍ଟୁ ନନା କହିବ କିସ? ଯାହା ପାଇଁ ବିଶ୍ୱ ଆଜି ବି ପାଗଳ, ଛାର ପୁଣ୍ଟୁ ନନା କହିବ କିସ? ମୋନାଲିସାର ହସ ଭଳି ବଢ଼ିଆ ଜିନିଷଟେ କରିଛି, ଏମାନଙ୍କ ସାହାଯ୍ୟ ନେଇକି ଅତି ଚମତ୍କାର ବଢ଼ିଆ ହେଇଛି। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ମୋନାଲିସା ପାଇଁ।
ଧନ୍ୟବାଦ।
ଫ୍ରିଡ଼ମ୍ ନିଅ, ଫ୍ରିଡ଼ମ୍ରେ ରୋଷେଇ କରିବ, ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖାଇବାକୁ ଦେବ।
ଯଦି କେତେବେଳେ ଫ୍ରିଡ଼ମ୍ରେ ନନାକୁ ଦେଖିଦେଲ, ଏଇ ହାଇଟେକ୍ ପ୍ଲାଜା ବାଟେ ନନା ଯାଉଥିବ, ଫ୍ରିଡ଼ମ୍ରେ ଡାକିଦେଲ, କ'ଣ ଦୁଇଟା ଫ୍ରିଡ଼ମ୍ରେ କରିଦେଲ, ନନା ଫ୍ରିଡ଼ମ୍ରେ କ'ଣ ଦୁଇଟା ଖାଇଦେଲା, ପୁଣି ଫ୍ରିଡ଼ମ୍ରେ ସେ ହାଇଟେକ୍ ପ୍ଲାଜାଟା ମିଶିଗଲା। ସିଏ ସିନା ଫ୍ରିଡ଼ମ୍ ନେଲା। ସାର୍ଥକ ତରଫରୁ କିଛି ଗୋଟେ ଉପହାର ଅଛି, ତିନି ଜଣଙ୍କୁ ଦେବି। ତେବେ ଦେବା ପୂର୍ବରୁ ଗୋଟେ ପରୀକ୍ଷା ଅଛି, ପରୀକ୍ଷାରେ ପାସ୍ ନ କଲେ ଦେବି ନାହିଁ, ବରଂ ଖାଇକି ପଳେଇବି। ପ୍ରଥମ ପ୍ରଶ୍ନ ରଞ୍ଜିତା, ବାଲିଯାତ୍ରା ଯାଇଛ? ଏଇ ବାଲିଯାତ୍ରାରେ ସବୁଠୁ ଆପଣାର, ସବୁଠୁ ନିଜର ଗୋଟେ ଖାଦ୍ୟ ଅଛି, ରୁଚି ସେଠି ଗୋଟେ ଅଛି, ଯେଉଁଟାକି ସମସ୍ତେ ଖୋଜନ୍ତି। କଟକ ବାଲିଯାତ୍ରା କହିଲା ମାନେ ସେଇଠି ଖୋଜିବେ, କ'ଣ ସେଇଟା?
ଆଜ୍ଞା, ଠୁଙ୍କା ପୁରୀ।
ପୁରା ବାଲିଯାତ୍ରା ଯାଇଛି ଦେଖିଛି ଆଉ। ତେବେ ସାର୍ଥକ ତରଫରୁ ଏ ଉପହାରଟି ରଞ୍ଜିତାଙ୍କ ପାଇଁ, ତାଳି ଟିକେ ଦିଅ। ଦ୍ୱିତୀୟ ପ୍ରଶ୍ନ ସିପୁଲତାଙ୍କ ପାଇଁ, ଗୋଟେ ଛୁଞ୍ଚି ପତ୍ର ପିଠା ଅଛି ଜାଣିଛ? ନାଇଁ କହିପାରିବ ସେଟା କେଉଁ ଏରିଆରେ ବେଶୀ ମିଳେ?
ଚାନ୍ଦପଲ୍ଲୀ।
ବେଲେ
ଚାନ୍ଦପଲ୍ଲୀ।
ଚାନ୍ଦବାଲି। ତାଙ୍କେ ସୋମପେଟା ଘର ତ ଟିକେ ଅସୁବିଧା ହେଉଛି, କିନ୍ତୁ ତାଙ୍କେ ଜାଣିଛନ୍ତି, ଉତ୍ତରଟା ଜାଣିଛନ୍ତି। ବହୁତ ଧନ୍ୟବାଦ। ହାତ ତରଫରୁ ଏଇଟା। ଆଚ୍ଛା, ନିହାରିକା ଠାକୁର, ଏ ଯେଉଁ ସାତପତ୍ର ପିଠା କେଉଁ ଜିଲ୍ଲାରେ ଦେଖାଯାଏ?
ଯାଜପୁର।
ଯାଜପୁର। ଠିକ୍?
ହଁ।
ଆଉ ଯେଉଁ ସମସ୍ତେ ଠିକ୍, ତିନି ମୁଣ୍ଡରେ ଛେଳି କୁକୁର, ତିନି ମୁହଁରେ ଛେଳି କୁକୁର, ମୁଁ ବି କହିଦେଲି, ହଁ ଠିକ୍। ତେବେ ସାର୍ଥକ ତରଫରୁ ଫ୍ରିଡ଼ମ୍ ପୁଣ୍ଟନାନଙ୍କ ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ, ଅର୍ଥାତ୍ ଶନିବାର 6ଟା, ରବିବାର 6:30। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।